ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। କ'ଣ କରୁଛନ୍ତି? ଦେଖନ୍ତୁ, ମୁଁ ମର୍ଣ୍ଣିଂରୁ ଛାତ ଉପରୁ କାମ ସାରିକି ଉଠି ଆସିଛି। ଛାତ ଉପରକୁ ଆସିଛି, ଠାକୁରଙ୍କର ଏଠି ଚଉରାରେ ପାଣି ଦେଲି, ପୂଜା କଲି, ସୂର୍ଯ୍ୟଙ୍କୁ ପୂଜା କଲି। ଆମର ଏଠି ବେଲ ଗଛ, ଇଏ ହେଉଛି ଆମର ଅଁଳା ଗଛ, ଇଏ ହେଉଛି ଶମି ଗଛ, ଇଏ ହେଉଛି ଆମର ଏଇଟା ତ ଓସ୍ତ ଗଛ ଜାଣିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ତୁଳସୀ ଗଛ, ପୁରା ଭରା ଭରା ତୁଳସୀ ଗଛରେ ଜଟା ଧରିଛି। ମଝିରେ 2 ମାସ ତଳେ ପୁରା ଗଛ ଆମର ହେଲାନି, ତ ମୂଷା ଖାଇଦେଲା। ଏବେ ଦେଖନ୍ତୁ, ଏଟାକୁ କହନ୍ତି ଦୁର୍ଲଭା ଗଛ, ଯେଉଁଟା ଜଗନ୍ନାଥଙ୍କ ମସ୍ତକରେ ଲାଗେ, ଦୁର୍ଲଭା ଗଛ। ଆଉ ଗୋଟେ ଦେଖନ୍ତୁ ତୁଳସୀର, ଏଟା କେଉଁ ଗଛ କହିଲେ? ଏଟା ହେଉଛି ଦୟଣା। ଇଏ ବି ଗୋଟେ ଟାଇପ୍ର ତୁଳସୀ, ଯେଉଁଟାକି ଜଗନ୍ନାଥଙ୍କ ଉପରେ ଲାଗେ, ଦୟଣା ଗଛ। ଏଟା ହେଉଛି ଦୁର୍ଲଭା। କେତେ ସୁନ୍ଦର ଏବେ ହେଲା ତୁଳସୀ, ବହୁତ ଦିନ ହେଲା ହେଉନଥିଲା। ପୂଜା ସାରିଲିଣି। ଏଠି ବେଲପତ୍ର ଦୁଇଟା ନେବା। ବେଲପତ୍ର ଦୁଇଟା ନେବା। ଖାଲି ପେଟରେ ବେଲପତ୍ର ଖାଇଲେ ଗ୍ୟାଷ୍ଟ୍ରିକ୍ କମିବ। ଆଉ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସବୁ ସେୟାର କରିବାକୁ ଚାହେଁ। ମର୍ଣ୍ଣିଂ ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଗଛରେ ପୁରା ଭରି ଭରି ମନ୍ଦାର ଫୁଲ ହେଇଛି। ଏଠି ବି ଆମର ଗଛ ଲାଗିଛି, ଭେଣ୍ଡି ଗଛ, ଏଟା ଭେଣ୍ଡି ଗଛ ଲାଗିଛି। ଦେଖନ୍ତୁ ମନ୍ଦାର ଗଛ କେତେ ଭରି ଭରି ଫୁଲ ହେଇଛି। ସକାଳେ ଏଇ ଦୃଶ୍ୟ ଗୁଡ଼ା ଦେଖିଲେ ବହୁତ ସୁନ୍ଦର ଲାଗେ। ଆଉ ଗୋଟେ ଦେଖନ୍ତୁ, ଇଏ ଗୋଟେ ଷ୍ଟାଇଲର ଫୁଲ। ଏ ଫୁଲଟା କିଏ କହିପାରିବ? ଏଇଟା ଗୋଟେ କ'ଣ ରାଧା ତମାଳ ନା ରାଧା କୁଣ୍ଡଳ ଫୁଲ କହନ୍ତି। ଆପଣଙ୍କର କ'ଣ କହନ୍ତି କମେଣ୍ଟରେ କହିବେ ଏ ଫୁଲଟିକୁ। ଏଇଠି ଦେଖନ୍ତୁ ବାଇଗଣ ଗଛ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଫୁଲଟା ମୋତେ ଲାଗେ ରାଧା କୁଣ୍ଡଳ ନା କ'ଣ କହନ୍ତି, ଗୋଟେ ଅଛି ପର୍ପଲ୍ କଲର୍ଟା, ଏଇଟା ରେଡ଼୍ କଲର୍ଟା। ଦେଖନ୍ତୁ ବାଇଗଣ ଗଛ ଲାଗିଛି ଏଠି। ଏଠି ବାଇଗଣ ବି ହେଇଛି, ଟିକେ ଟିକେ ବାଇଗଣ ହେଇଛି। ଆରେ ଆରେ, ଏଠି ବାଇଗଣ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଟିକେ ଟିକେ ବଢ଼ିଗଲେ ଯେଉଁଟା ୟାକୁ ପୋଡ଼ିକି ଖାଇଲେ ବହୁତ ଟେଷ୍ଟି ଲାଗିବ। ଏଇଟା ତ ଆପଣଙ୍କୁ କହିଥିଲି, ଏଇଟା ଗୋଟେ ଡାଇବେଟିସ୍ ଗଛ। ଭେରସୁଙ୍ଗା ଗଛ କେତେ ସୁନ୍ଦର। ଆକ୍ଚୁଆଲି ଗଛ ଗୁଡ଼ାକ ଭରି ଭରି ହେଲେ ବହୁତ ସୁନ୍ଦର ଲାଗେ। ଚାଲନ୍ତୁ ଆଜି ବହୁତ ଦିନ ପରେ ଟିକେ ଛାତ ଉପରକୁ ଯିବା। ଉପରକୁ ବହୁତ ଦିନ ହେଲା ଯାଇନଥିଲି, ମୁଁ ଆପଣଙ୍କୁ ସେଦିନ ଦେଖେଇଥିଲି, ଆଉ ଦେଖେଇ ନଥିଲି। ଏଇଟା ଦେଖନ୍ତୁ ବାହାର ଦୃଶ୍ୟଟା। ଲଙ୍କା ହେଇଗଲାଣି, ଲଙ୍କା ଫଳ ଧରିଲା, ଲଙ୍କା ବି ହେଲାଣି। ଏଇଟା ପୁଦିନା ଗଛ। ଏଇଟା ତ ସପଟା ଗଛ ଦେଖିଛନ୍ତି ଆପଣମାନେ। ଏଇଟା ଦେଖନ୍ତୁ ତାଙ୍କ ଗଛରେ କେତେ ଆମ୍ବ ହେଇଛି, କେତେ ଆମ୍ବ। ୱାଓ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ମର୍ଣ୍ଣିଂ ଭ୍ୟୁଟା। ଛାତ ଉପରକୁ ଆସିଗଲେ ବହୁତ ଶାନ୍ତି ଲାଗେ। ଗଛରେ ଭରି ଭରିକା ଫୁଲ ଦେଖିଲେ ଆହୁରି ଭଲ ଲାଗେ। ଏରେ ବାପରେ, ଜହ୍ନି ଗଛରେ ସବୁ ଫୁଲ ଗୁଡ଼ାକ ଆମର ପଡ଼ିଛି ତଳେ। ଦେଖନ୍ତୁ ଜହ୍ନି ଗଛ ବାବା ଲଗେଇଛନ୍ତି, କେତେ ଫୁଲ ଝଡ଼ିକି ପଡ଼ିଛି। କେତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ାକ। ଆକ୍ଚୁଆଲି ଫୁଲ ହିଁ ଦେଖିଦେଲେ ବଢ଼ିଆ ଲାଗେ, ଶାନ୍ତି ଲାଗେ। ଦୁନିଆରେ କିଛି ନାହିଁ। ଦେଖନ୍ତୁ ଏଇ ହେଉଛି ସଂସାର, ନିଜେ କରିବେ, ନିଜେ ଉପଭୋଗ କରିବେ। ଏମିତି ଦିନେ ଆମେ ବି ଆଖି ବୁଜିଦେବା। ଏଇଟା ଦେଖନ୍ତୁ କଖାରୁ ଗଛ, ସେଟା ତଳେ ଲାଗିଛି କୁନ୍ଦୁରି ଗଛ। ଏଇଟା ଯେହେତୁ ଆମର ଯେଉଁ ଠାକୁର ଘର, ତା ଉପରଟା, ତଳଟା ହେଉଛି ଠାକୁର ଘର। କେମିତି ଲାଗୁଛି ଭିଡ଼ିଓରେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ କେମିତି ଅଛନ୍ତି? ସୁସ୍ଥ ରୁହନ୍ତୁ। ବହୁତ ସୁନ୍ଦର ସକାଳୁ ପୁରା ବଢ଼ିଆ ଥଣ୍ଡା ଲାଗୁଛି, ତାପରେ ତ ପୁରା ଗରମ। ଆଉ ଏଇ ସୁଜାତା ମ୍ୟାଡ଼ାମ୍ ଆମର ଆସିଗଲେ, ମ୍ୟାଡ଼ାମ୍ ଆମର ଆସିଗଲେ, ଆସିଗଲେ ଆମର ରଙ୍ଗଲତା ସୁଜାତା ଆଣ୍ଟି। ଦେଖନ୍ତୁ ସେ ଫୁଲ ତୋଳିବାରେ ବ୍ୟସ୍ତ। ଦେଖନ୍ତୁ ସୁଜାତା ଆମର, ସୁଜାତା ଆଣ୍ଟି ଆମର ଫୁଲ ତୋଳିବାରେ ବ୍ୟସ୍ତ। ଏତେ ସାରା ମନ୍ଦାର ହୁଏ ଯେ ଭରି ଭରିକା।
ଦେଖନ୍ତୁ କେତେ ସୁନ୍ଦର ସୂର୍ଯ୍ୟ ବି ସେଠି ଉଠିଛନ୍ତି। ଆପଣଙ୍କୁ ମର୍ଣ୍ଣିଂ ଭ୍ୟୁଟା କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲଭ୍ you all. ସବୁବେଳେ ଏମିତି ଭଲ ପାଇବା ଦେଉଥିବେ। ରାଧେ ରାଧେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome. ଆମେ ଦି ଯା ଯାକ ଆଜି ଦେଖନ୍ତୁ ସ୍କୁଟିରେ ପୁରା ଆଜି ଯାଉଛୁ। ଆଜି ଝିଅର ସ୍କୁଲ ଫଙ୍କସନ୍ ଅଛି ତ, ପ୍ୟାରେଣ୍ଟସ୍ ଫାଷ୍ଟ ମିଟିଂ ଅଛି, PTM। ତ ଆମେ ସ୍କୁଲକୁ ବାହାରିଛୁ, ପଛରେ ତା ବାପା ଆସୁଛନ୍ତି। ତା ବାପା ଝିଅମାନେ ଛୁଆମାନଙ୍କୁ ନେଇକି ଆସୁଛନ୍ତି। ଆମେ ଦି ଯା ଯାକ ଚାଲିଲୁ। ହନି, ନର୍ଭସ୍ ଲାଗୁଛି, ମାନେ ବହୁତ ଦିନ ପରେ ସେ ସ୍କୁଟି ସିଏ ହିଁ ଚଲାଏ, ମୁଁ ତ ଚଲାଏନି। ମୋର ଏମିତି ନର୍ମାଲ ରୋଡ଼। ଫାଷ୍ଟ ପ୍ୟାରେଣ୍ଟସ୍ ମିଟିଂ, ଚାଲନ୍ତୁ ଯିବା। ଫାଇନାଲି ଝିଅ ସ୍କୁଲ ପାଖାପାଖି ଆମେ ପହଞ୍ଚିଗଲୁ। କ'ଣ କହିଲୁ? ଏଇଟା।
ସରୁ ରାସ୍ତା। ଏଇଭଳିଆ ରାସ୍ତା ଗୁଡ଼ା, ବଡ଼ ରାସ୍ତା ଗୁଡ଼ା, ଆଉ ଗୋଟେ ଗଳି ରାସ୍ତା।
ଏଇଟା ଟିକେ ଚଉଡ଼ା ଯେ ଗାଡ଼ି ଗୁଡ଼ା ରହିଯାଇଛି ସବୁ। ଫାଇନାଲି ଝିଅର ସ୍କୁଲରେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଫ୍ରଣ୍ଟ ଗେଟ୍, ବ୍ୟାକ୍ ସାଇଡ଼୍ ଗେଟ୍ରେ ଆମେ ଯିବୁ। ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି। ଝିଅର ସ୍କୁଲ ଆମେ ଫାଇନାଲି ପହଞ୍ଚିଗଲୁ। ଆପଣମାନଙ୍କୁ ଆମ ଦୁଇ ଯାଙ୍କର ବାପା ବି ଆସି ତାର ପହଞ୍ଚିଗଲେ। ଏଇଟା ହେଉଛି ମୋ ଝିଅର ସ୍କୁଲ। ହେଲମେଟଟା ଗାଡ଼ି ଡିକିରେ ରଖିଦେବା। ତୋର ଫିତାଟା ଏମିତି କରିକି ରଖିଦେ। ଚାଲ। ଆମ ଦିଜାଙ୍କ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ, ବାବା, ଲଭ୍ you all. ସମସ୍ତେ ଫୁଲ୍ ସପୋର୍ଟ କରିବେ। ଏ ଦେଖନ୍ତୁ ମୋ କୁନି ଝିଅ। ଏଇଟା ହେଉଛି ଝିଅର ସ୍କୁଲ।
Paragraph writing.